ତା ସାଙ୍ଗରେ 10ଟା ପ୍ଲାଟୁନ୍ ଷ୍ଟେଟ୍ ପୁଲିସର ମଧ୍ୟ ଡିପ୍ଲୟମେଣ୍ଟ ହେବ। ସେଣ୍ଟ୍ରାଲ ପୁଲିସ ଫୋର୍ସ ଦେବାର ଭିଜନ ହେଲା କି ଯେମିତି ଏଣ୍ଟାୟାର ପୋଲିଂ ପ୍ରକ୍ରିୟା ଇମ୍ପାର୍ସିଆଲ ୱେରେ, ଫ୍ରି ଆଣ୍ଡ ଫେୟାର ୱେରେ ଯେମିତି ହେଇପାରିବ, ସେଟା ଇନସିଓର କରିବା ପାଇଁ। ଆପଣମାନେ ଜାଣିଛନ୍ତି, ପୋଷ୍ଟାଲ ବ୍ୟାଲେଟର ବ୍ୟବସ୍ଥା ହେଇଛି 80 ବର୍ଷରୁ ଉର୍ଦ୍ଧ୍ୱ ଭୋଟରମାନଙ୍କ ପାଇଁ ଏବଂ PWD, ବିକଲାଙ୍ଗ ଭୋଟରମାନଙ୍କ ପାଇଁ। ଯେଉଁମାନେ ଅପସନ୍ ଦେବେ, ତାଙ୍କୁ ପୋଷ୍ଟାଲ ବ୍ୟାଲେଟର ମାଧ୍ୟମରେ ଭୋଟ କଲେକ୍ସନ କରାଯିବ। ୟା ଭିତରେ ଆମର 505 ଜଣ ସେ ଦୁଇଟା କ୍ୟାଟେଗୋରୀର ଲୋକ ଅପସନ୍ ଦେଇଥିଲେ। ଆମର ପୋଲିଂ ପର୍ସନାଲ, ପୋଲିଂ ପାର୍ଟି ଯାଇକି ସବୁଆଡ଼େ ଭୋଟ ଗ୍ରହଣ କରିଛନ୍ତି। ୟା ଭିତରୁ 505 ଜଣ ଭୋଟରମାନଙ୍କ ଭିତରୁ 496 ଭୋଟରମାନଙ୍କର ପୋଷ୍ଟାଲ ବ୍ୟାଲେଟ କଲେକ୍ସନ ମଧ୍ୟ ହେଇସାରିଛି। ଏଟା ଯେତେବେଳେ ହୁଏ, ଆଗରୁ ଗୋଟେ ରୁଟ୍ ଚାର୍ଟ, ପୋଲିଂ ପର୍ସନ କୋଉ ରୁଟ୍ରେ ଯିବେ, ସେ ରୁଟ୍ ଚାର୍ଟ ଆମେ ସବୁ କ୍ୟାଣ୍ଡିଡେଟ୍ ମାନଙ୍କୁ ଜଣାଇ ଦଉ ଆଉ ସେ ତାଙ୍କର ଏଜେଣ୍ଟ ସେ ପ୍ରେଜେଣ୍ଟ ରହିପାରିବେ ଯେମିତି ଭୋଟିଂ ପ୍ରୋସେସ ହେଲା ବେଳେ, ସେଟା ମଧ୍ୟ ଇନସିଓର କରାହଉଛି। ଏ ଯେ ପୋଲିଂ ପ୍ରୋସେସରେ ଯେ ଇଲେକ୍ଟ୍ରାଲ ରୋଲ ଯେ ବ୍ୟବହାର ହବ, ସେଟା ମଧ୍ୟ ଫାଇନାଲ ହେଇସାରିଛି, ତାର ପ୍ରିଣ୍ଟିଂ ହେଇସାରିଛି ଆଉ ଯାହା ଯାହାକୁ ଦେବା କଥା ଦିଆ ହେଇସାରିଛି। ଟୋଟାଲ 2,38,417 voter ଏଥିରେ ଭୋଟ ଦଉଛନ୍ତି। ଡିସ୍ପର୍ସାଲ ଯୋଉଟା ହବ ପୋଲିଂ ପର୍ସନାଲ ମାନଙ୍କ, 1st November collectorate campus ଭଦ୍ରକରୁ ହବ। ଆମର ଯେ ଗୋଟେ ପ୍ରିଲିମିନାରୀ ଆସେସମେଣ୍ଟ କରାହେଇଥିଲା, 106ଟା ବୁଥ ସେନ୍ସିଟିଭ ବୁଥ ଆକାରରେ ଚିହ୍ନଟ କରାହେଇଛି। ସେଠି ବିଶେଷ ବ୍ୟବସ୍ଥା କରାଯିବ। ୱେବ କାଷ୍ଟିଂ ଛଡ଼ା ଇଭେନ୍ ଆମର ଯେ ଅବଜର୍ଭର ଅଛନ୍ତି, ସେଣ୍ଟ୍ରାଲ ମାଇକ୍ରୋ ଅବଜର୍ଭର, ସେମାନଙ୍କର ନିଯୁକ୍ତି ମଧ୍ୟ ୟା ଭିତରୁ କେତେଟା ଜାଗାରେ ହବ। ଏ ନିଯୁକ୍ତି ଅବଜର୍ଭର ଯେ ଜେନେରାଲ ଅବଜର୍ଭର ଅଛନ୍ତି, ସେ ନିଜେ କରିବେ। ଲ ଆଣ୍ଡ ଅର୍ଡର ରିଲେଟେଡ୍ ଏନଫୋର୍ସମେଣ୍ଟ ମଧ୍ୟ ଜୋରସୋରରେ ଚାଲିଛି। ଏବେ ସୁଦ୍ଧା 641 ଲାଇସେନ୍ସ ଆର୍ମ ଡିପୋଜିଟ୍ ହେଇସାରିଛି ବିଭିନ୍ନ ପୁଲିସ ଷ୍ଟେସନରେ। 1909 ଲୋକଙ୍କୁ 107, 116 CrPC ଧାରା।